ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ମେ 4ରୁ CBSE ଦଶମ ଓ ଦ୍ୱାଦଶ ପରୀକ୍ଷା ହେବ। ଛାତ୍ରଛାତ୍ରୀ ବଦଳାଇ ପାରିବେ ପରୀକ୍ଷା କେନ୍ଦ୍ର। କ'ଣ ରହିଛି ଡିଟେଲ୍ ଦେଖିବା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା CBSE ଦ୍ୱାରା ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତା ମେ 4 ତାରିଖରୁ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଚାହିଁଲେ ପରୀକ୍ଷା କେନ୍ଦ୍ରକୁ ବଦଳାଇ ପାରିବେ। ଯେଉଁଠି ସେମାନେ ଥିବେ, ସେଇଠି ହିଁ ପରୀକ୍ଷା ଦେଇପାରିବେ। କରୋନା ପାଇଁ ସବୁ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହ ଅନ୍ୟ ସହରକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେଣୁ ଏହାକୁ ଭିତ୍ତି କରି ପରୀକ୍ଷା କେନ୍ଦ୍ର ବଦଳାଇ ପାରିବେ ବୋଲି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ଼-19 ପାଠପଢ଼ା ପ୍ରଭାବିତ ହୋଇଛି। ପିଲାଙ୍କର ନିଜ ପଢ଼ୁଥିବା ସ୍କୁଲରେ ସ୍ଥାନ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ସ୍କୁଲ ଦୀର୍ଘଦିନ ବନ୍ଦ ରହିଥିବାରୁ ଏଥରକ ବି ପରୀକ୍ଷା ବିଳମ୍ବ ହୋଇଛି। ଚଳିତ ମେ 4ରୁ ପରୀକ୍ଷା ଆରମ୍ଭ ହେବ। କିନ୍ତୁ ସବୁ ଛାତ୍ରଛାତ୍ରୀ ପୂର୍ବରୁ ଦେଇଥିବା ପରୀକ୍ଷା କେନ୍ଦ୍ରଠୁ ଛାଡ଼ି ଅନ୍ୟ ସହରରେ ରହୁଛନ୍ତି ବୋଲି CBSE ପ୍ରକାଶ କରିଛି। ତେଣୁ ଛାତ୍ରଛାତ୍ରୀମାନେ ଯେଭଳି କୌଣସି ଲାଗି ଆବେଦନ କରିପାରିବେ। ଥରେ ଯାହା ଆବେଦନ ହୋଇଥିବ, ସେହି ହିସାବରେ କେନ୍ଦ୍ର ପରିବର୍ତ୍ତନ ହେବ। ପୁନର୍ବାର ଆବେଦନ ହୋଇପାରିବ ନାହିଁ। ଛାତ୍ରଛାତ୍ରୀ ଚାହିଁଲେ ଉଭୟ ପ୍ରାକ୍ଟିକାଲ ଓ ଥିଓରି ପାଇଁ କେନ୍ଦ୍ର ପରିବର୍ତ୍ତନ କରିପାରିବେ। ହେଲେ ଦୁଇଟି ପରୀକ୍ଷା କେନ୍ଦ୍ର ପାଇଁ ସମାନ କେନ୍ଦ୍ର ହେବ। ଦେଖନ୍ତୁ, ଯେଉଁଠି ଥିବେ ସେଇଠି ଦେଇପାରିବେ ପରୀକ୍ଷା। ପ୍ରାକ୍ଟିକାଲ ଓ ଥିଓରି ପାଇଁ ସମାନ କେନ୍ଦ୍ର। ଆସନ୍ତା 25 ସୁଦ୍ଧା ଛାତ୍ରଛାତ୍ରୀ ଆବେଦନ କରିବେ। 31 ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ କେନ୍ଦ୍ର ବଦଳାଇବାକୁ ଆବେଦନ କରିବେ। ଦିନକୁ ତିନୋଟି ସିଫ୍ଟରେ ହୋଇପାରେ ପ୍ରାକ୍ଟିକାଲ ପରୀକ୍ଷା। ତେଣୁ CBSE, Central Board of Secondary Education ତରଫରୁ ଛାତ୍ରଛାତ୍ରୀମାନେ ଯେଉଁଠି ଅଛନ୍ତି ସେଇଠି ପରୀକ୍ଷା ଦେବେ, ଚାହିଁଲେ ପରୀକ୍ଷା କେନ୍ଦ୍ର ବଦଳାଇ ପାରିବେ ବୋଲି CBSE ତରଫରୁ ଏନେଇ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।